Hello everyone, welcome to Abheti Learning. ତ ପିଲାମାନେ, ଆଜି ଆମେ ଇତିହାସରେ ଥିବା ଦିଲ୍ଲୀରେ ସୁଲତାନୀ ଶାସନର ବିଷୟରେ କିଛିଟା ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଦେଇଛି, ଗିୟାସୁଦ୍ଦିନ ବଲବନଙ୍କ ରାଜସଭାରେ କେଉଁ ପ୍ରସିଦ୍ଧ କବି ଦରବାର ମଣ୍ଡନ କରିଥିଲେ? ଅପସନ୍ ଦେଇଛି କ'ଣ? ଫିରଦୋସି, ଅମୀର ଖୁସରୁ, କବୀର, ହିଲିୟସ୍। ପିଲାମାନେ ଦେଖ ଯେ ଏଠି ଗିୟାସୁଦ୍ଦିନ ବଲବନଙ୍କର ରାଜ୍ୟ ଶାସନ, ସେମାନଙ୍କ ତାଙ୍କର ରାଜ୍ୟ ଜୟ ସମ୍ପର୍କରେ କୁହାଯାଇଛି। ତ ଦେଇଛି, ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ସାମାଜିକ ଓ ଶାସନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। ସେ ଅନେକ ଜ୍ଞାନୀ ଓ ବିଦ୍ୟାନୀ ଲୋକମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ତନ୍ମଧ୍ୟରୁ ପ୍ରଧାନ ହେଉଛନ୍ତି କିଏ? ଅମୀର ଖୁସରୁ। ତ ଆମର ଏଇ ଯୋଉ କୋଶ୍ଚିନ୍ଟି ଥିଲା, ଗିୟାସୁଦ୍ଦିନ ବଲବନଙ୍କର ରାଜଦରବାରରେ କେଉଁ ପ୍ରସିଦ୍ଧ କବି ଦରବାର ମଣ୍ଡନ କରିଥିଲେ, ତାହେଲେ ତାର ଆନ୍ସର ହେଉଛି କ'ଣ? ଅପସନ୍ ବି, ଅମୀର ଖୁସରୁ। ଯିବା ପରବର୍ତ୍ତୀ କୋଶ୍ଚିନ୍। ତେଣୁ ଆମର ଏଇ ଯୋଉ କୋଶ୍ଚିନ୍ଟି ଥିଲା, ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କୁତୁବୁଦ୍ଦିନ ଆଇବାକ ମାତ୍ର କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଦେଇଛି 2 ବର୍ଷ, 4 ବର୍ଷ, 6 ବର୍ଷ, 7 ବର୍ଷ। ତ ଏଇଠି ଦେଖ, କୁତୁବୁଦ୍ଦିନ ଆଇବାକ ଦେଇଛି, ସେ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ, 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କେମିତି ମରିଥିଲେ ନା ସେ ପୋଲୋ ଅର୍ଥାତ୍ ଗୋଟେ ଖେଳର ନାଁ ହେଉଛି ପୋଲୋ, ସେ ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ସେ ମାତ୍ର 4 ବର୍ଷ, ଏଠି ଦେଖ ଦେଇଛି, ମାତ୍ର 4 ବର୍ଷ ହିଁ ଶାସନ କରିଥିଲେ। ତାର ଆନ୍ସରଟି କ'ଣ ହବ ନା ଅପସନ୍ ବି, 4 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସୁଲତାନୀ ଶାସନରେ ନିମ୍ନୋକ୍ତ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ଅପସନ୍ ଦେଇଛି ୱାଜିର, ସୁଲତାନ, ବାରିଦ ଇ ମାମାଲିକ, ସଦର ଉସ୍ ସଦର। ପିଲାମାନେ ଦେଖ, ଆମର ଯେମିତି ରାଜ୍ୟ ଶାସନରେ ମୁଖ୍ୟ ହେଉଛନ୍ତି କିଏ ନା ଶାସନ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସେମିତି ସୁଲତାନୀ ଶାସନରେ କିଏ ଶାସନ ମୁଖ୍ୟ ଥିଲେ ବା କେନ୍ଦ୍ରରେ କିଏ ମୁଖ୍ୟ ଥିଲେ? ଦେଖ ଏଇଠି ଦେଇଛି, ସୁଲତାନ କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ବୁଝିପାରିଲେ ସମସ୍ତେ? ସିଏ ଶାସନ ବିଭାଗ ଓ ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ, ଅର୍ଥାତ୍ ସେ ଶାସନ ଆଉ ସୈନ୍ୟ ବିଭାଗର ସମସ୍ତ କଥା ବୁଝୁଥିଲେ। ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି ତାର ଆନ୍ସର ହବ କ'ଣ ନା ଅପସନ୍ ବି, ସୁଲତାନ। ସୁଲତାନ ଶାସନରେ ସୁଲତାନ ହିଁ କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅପସନ୍ ଦେଇଛି କ'ଣ? ଆଲାଉଦ୍ଦିନ ଖିଲଜି, ବଲବନ, ମହମ୍ମଦ ବିନ୍ ତୁଗଲକ, ଗିୟାସୁଦ୍ଦିନ ତୁଗଲକ। ଏଠି ଦେଇଛି ଦେଖ, ମହମ୍ମଦ ବିନ୍ ତୁଗଲକ ପ୍ରଥମେ 200 ରତିର ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏହାପରେ ସେ ଅଦାଲି ନାମକ 140 ରତିର ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ତ ଏଇଟା ଟିକେ ଦେଖିବ, ସ୍ୱର୍ଣ୍ଣ ମୁଦ୍ରା ଆମର ଦେଇଛି, ରୌପ୍ୟ ମୁଦ୍ରା ବି ପଡ଼ିପାରେ। ତ ଏ ଆନ୍ସରଟା କ'ଣ ହବ ନା ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ରାଣୀ ପଦ୍ମିନୀ କେଉଁଠାକାର ରାଣୀ ଥିଲେ? ଅପସନ୍ ଦେଇଛି ଜୟପୁର, ବାହାମନି, ବିଜୟନଗର, ମେୱାର। ତ ଏଠି ଦେଖ ଦେଇଛି, ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ ନା ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରିଥିଲେ। ତାହେଲେ ରାଣୀ ପଦ୍ମିନୀ ହେଉଛନ୍ତି କାହାର ରାଣୀ ନା ମେୱାରର ରାଣୀ ଥିଲେ ରାଣୀ ପଦ୍ମିନୀ। ବୁଝିପାରିଲ? ତେଣୁ ସେ କ'ଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି ଯେତେବେଳେ ତାଙ୍କୁ ଅଧିକାର କରିବା ପାଇଁ ବା ତାଙ୍କୁ ପାଇବା ପାଇଁ ମେୱାରକୁ ଆକ୍ରମଣ କରିଥିଲେ, ସେ ସେତେବେଳେ ମେୱାରରେ ଥିବା ଅନ୍ୟାନ୍ୟ ରାଜପୁତ ରାଣୀମାନଙ୍କ ସହିତ ଜହର ବ୍ରତ ପାଳନ କରି ନିଜ ଜୀବନକୁ ବିନାଶ କରିଦେଇଥିଲେ। ତାହେଲେ ଏଠି ତାର ଆନ୍ସରଟା କ'ଣ ହବ ନା ଆନ୍ସର ହବ ରାଣୀ ପଦ୍ମିନୀ ମେୱାରର ରାଣୀ ଥିଲେ। ବୁଝିପାରିଲେ ସମସ୍ତେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ ଏଠି ଦେଇଛି, ତାହେଲେ ତାର ଆନ୍ସରଟା କ'ଣ ହବ? ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ନାସିରୁଦ୍ଦିନ ଶାହ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଦେଇଛି ବିଜୟନଗର, ବାହାମନି, ତେଲେଙ୍ଗାନା, ମେୱାର। ଏଠି ଦେଇଛି ଦେଖ, ବାହାମନି ରାଜ୍ୟ ସମ୍ପର୍କରେ ଯୋଉ ଦେଇଛି ଯେ ମହମ୍ମଦ ବିନ୍ ତୋଗଲକ ତାଙ୍କ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଏବଂ ଦୌଲତାବାଦ ଅଧିକାର କରିଥିଲେ। ସେଠି ସେ କ'ଣ କରିଥିଲେ ନା ନାସିରୁଦ୍ଦିନ ଶାହାଙ୍କୁ ରାଜା କରିଥିଲେ। ବୁଝିହେଲା?
ତାହେଲେ ୟାର ଆନ୍ସରଟି ହବ କ'ଣ ନା ନାସିରୁଦ୍ଦିନ କେଉଁ ରାଜ୍ୟର ରାଜା ଥିଲେ? ନା ଅପସନ୍ ବି ବାହାମନିର ରାଜା ଥିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ଭାରତରେ ଲୋଦି ବଂଶର ପ୍ରତିଷ୍ଠାତା ଥିଲେ? ଅପସନ୍ ଦେଇଛି କ'ଣ ନା ସିକନ୍ଦର ଲୋଦି, ବାହାଲାଲ ଲୋଦି, ଇବ୍ରାହିମ ଲୋଦି, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଏଠି ଦେଖ ଦେଇଛି, ଲୋଦି ବଂଶ ଆମର କେବେ ଆରମ୍ଭ ହେଲା ନା 1451ରୁ 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ। ତାହେଲେ ପ୍ରଥମେ ଯିଏ ରାଜା ହେଇଛନ୍ତି ସେ ହିଁ ପ୍ରତିଷ୍ଠିତ କରିଛନ୍ତି। ତେଣୁ ବାହାଲୁଲ ଲୋଦି, ଯିଏକି 1451ରେ ସିଂହାସନ ଆରୋହଣ କଲେ ଆଉ 1489ରେ ମୃତ୍ୟୁବରଣ କଲେ, ତାହେଲେ ସିଏ ହେଉଛନ୍ତି କିଏ ନା ଲୋଦି ବଂଶର ପ୍ରତିଷ୍ଠାତା। ତାହେଲେ ଏଠି ଯୋଉ ଦେଇଛି ଏମାନଙ୍କ ମଧ୍ୟରୁ କିଏ ଭାରତର ଲୋଦି ବଂଶର ପ୍ରତିଷ୍ଠାତା ଥିଲେ, ତାହେଲେ ଆନ୍ସର କ'ଣ ହବ ନା ଆନ୍ସର ହବ ବାହାଲାଲ ଲୋଦି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ସନ୍ଥ ମଧ୍ୟରୁ କିଏ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଦେଇଛି କବୀର, ଚୈତନ୍ୟ, ସୁରଦାସ, ତୁକାରାମ। ପିଲାମାନେ, ଏଇଠି ଯୋଉ ଅପସନ୍ ଗୁଡ଼ିକ ଦେଇଛି, ଏଇ ଚାରୋଟି ଯାକ ସନ୍ଥମାନଙ୍କ ମଧ୍ୟରୁ ଅପସନ୍ ଡି ତୁକାରାମ, ଯିଏକି ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ ସମସ୍ତେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, ପୃଥିବୀର ସର୍ବବୃହତ ଗୋଲ ଗମ୍ବୁଜ କେଉଁ ରାଜାଙ୍କର ସମାଧି? ଅପସନ୍ ଦେଇଛି ବାହାମନି, ବିଜୟନଗର, ବିଜାପୁର, ବିଦର। ତ ପିଲାମାନେ ଦେଖ, ଏଇଟା ଦେଇଛି କ'ଣ ନା ବିଜାପୁରର ଗୋଲ ଗମ୍ବୁଜ, ଅର୍ଥାତ୍ ଏହା ବିଜାପୁର ରାଜାଙ୍କର ସମାଧି ଅଟେ। ବୁଝିପାରିଲେ ସମସ୍ତେ? ଏହା ଛଡ଼ା ମଧ୍ୟ ସେତେବେଳେ ସୁଲତାନୀ ଶାସନର ଦେଇଛି ତମକୁ ଯଦି ପଡ଼ିବ, ଜୌନପୁରରେ କୋଉ ମନ୍ଦିର ମସଜିଦ ଅଛି, ଅତଳ ଦେବୀ ମସଜିଦ, ଲାଲ ଦରୱାଜା, ଏରା ସବୁ ହଉଛି କ'ଣ ନା ସୁଲତାନୀ ସମୟର ଗୋଟେ ଗୋଟେ ବିଶିଷ୍ଟ କଳାକୃତି। ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଥିଲା, ସର୍ବବୃହତ ଗୋଲ ଗମ୍ବୁଜ କେଉଁ ରାଜାଙ୍କର ସମାଧି, ନା ଏଇଟା ହଉଛି କ'ଣ ବିଜାପୁର ରାଜାଙ୍କର ସମାଧି ଏବଂ ତାର ନାଁ ହଉଛି କ'ଣ ଗୋଲ ଗମ୍ବୁଜ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କାହାକୁ ବିଜୟନଗରର ଶ୍ରେଷ୍ଠ ରାଜା ବୋଲି ଅଭିହିତ କରାଯାଏ? ଅପସନ୍ ଦେଇଛି ଶ୍ୟାମସୁନ୍ଦର ରାୟ, ନାନକରାମ ରାୟ, କୃଷ୍ଣଦେବ ରାୟ, ରାମଦେବ ରାୟ। ଏଇଠି ପିଲାମାନେ ଦେଖ ଯେ ଦେଇଛି ତୁଲୁବ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜାର ଶ୍ରେଷ୍ଠ ରାଜା ଥିଲେ। ସେ ଶତ୍ରୁମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ କରୁନଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ସମାନ ଭାବରେ ଦେଖୁଥିଲେ। ବୁଝିପାରିଲେ? ତେବେ ଯୋଉ କୋଶ୍ଚିନ୍ଟି ଆମର ଥିଲା, ତାର ସଠିକ ଆନ୍ସରଟି ହେଉଛି କ'ଣ ନା ଅପସନ୍ ସି କୃଷ୍ଣଦେବ ରାୟ। ତ ପିଲାମାନେ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ଦିଲ୍ଲୀରେ ସୁଲତାନ ଶାସନ ସମ୍ପର୍କରେ ଥିବା କିଛିଟା ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଆମେ ଆଲୋଚନା କଲେ। ଆଶା କରୁଛି ଯେ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ସବୁଥର ଭଳି ଏଥର ମଧ୍ୟ ଗୋଟେ ହୋମୱାର୍କ କୋଶ୍ଚିନ୍ ରହିଛି, ସେ ହୋମୱାର୍କ କୋଶ୍ଚିନ୍ଟିକୁ ଦେଖିବା। କୋଶ୍ଚିନ୍ଟି ହେଉଛି, ହସ୍ତିନାବତୀ ନିମ୍ନୋକ୍ତ କାହାର ରାଜଧାନୀ ଥିଲା? ଅପସନ୍ ଏ ଦେଇଛି ବାହାମନି, ବିଜାପୁର, ବିଜୟନଗର, ମାଳବ। ତ ପିଲାମାନେ, ତୁମେ ଏ କୋଶ୍ଚିନ୍ଟିକୁ ନିଜେ କରିବ, ନିଜେ ତାର ଆନ୍ସର ବାହାର କରିବ। ତ ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।